ଖପ୍ରାଖୋଲ ବ୍ଲକ ମହାରାପଦର ପଞ୍ଚାୟତ ଚାଉଳବାଞ୍ଜି ଗାଁରେ ବନ ବିଭାଗ ତରଫରୁ ବନ ସୁରକ୍ଷା ସମିତି କୋଠା ଉଦ୍ଘାଟନୀ ସହ ବିଭିନ୍ନ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ହରିଶଙ୍କର ବନାଞ୍ଚଳ ଅଧିକାରୀ ସୁନୀଲ କୁମାର ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଭବାନୀପାଟଣା ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଅଶ୍ୱିନ କୁମାର କର, ସମ୍ମାନିତ ଅତିଥି ରୂପେ ବଲାଙ୍ଗୀର ବନଖଣ୍ଡ ଅଧିକାରୀ ନୀତିଶ କୁମାର ଯୋଗ ଦେଇଥିଲେ। ଅତିଥିମାନେ ପ୍ରଥମେ ନାଲି ଫିତା କାଟିବା ସହ ନଡ଼ିଆ ଭାଙ୍ଗି ବନ ସୁରକ୍ଷା ସମିତି ପାଇଁ ନିର୍ମିତ ନୂତନ କୋଠା ଉଦ୍ଘାଟନ କରିଥିଲେ। ପରେ ଆୟୋଜିତ କାର୍ଯ୍ୟକ୍ରମରେ ବନ ବିଭାଗ, ବନ ସୁରକ୍ଷା ସମିତି ଓ ଜନସାଧାରଣ ମିଳିତ ଭାବରେ ଜଙ୍ଗଲ ସୁରକ୍ଷା ସହ ବନ୍ୟପ୍ରାଣୀଙ୍କ ସୁରକ୍ଷା କରିବାକୁ ଆହ୍ୱାନ ଦେଇଥିଲେ। ପରେ ରେଞ୍ଜ ଅଞ୍ଚଳର 10ଟି ବନ ସୁରକ୍ଷା ସମିତିକୁ ସିଲେଇ ମେସିନ୍, ବିରିବଟା ମେସିନ୍, ଖଳିଦନା ପ୍ରସ୍ତୁତ ମେସିନ୍, ଚୌକି ଆଦି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପରେ ଅତିଥିମାନେ ମହିଳାଙ୍କ ଦ୍ୱାରା ଚାଲିଥିବା ଜୈବିକ ଖତ ପ୍ରସ୍ତୁତ ପାଇଁ ନିର୍ମିତ ଜିଆ ଖତ ପ୍ରସ୍ତୁତ ୟୁନିଟ୍ ବୁଲି ଦେଖିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ନାଇଁ, ଆମର ଡିଭିଜନରେ ଚାରିଟା ବିଲ୍ଡିଂ ହେଇଥିଲା, ତ ଚାଉଳବାଞ୍ଜିରେ ବି ଗୋଟେ ଭିଏସ୍ଏସ୍ ବିଲ୍ଡିଂ ହେଇଛି। ଆଜି ଆମର ଆରସିସିଏଫ୍ ଭବାନୀପାଟଣା ସାର୍ ଆସିକରି ସେକୁ ଇନୋଗ୍ରେଟ୍ କଲେ। ବିଲ୍ଡିଂ ସାଙ୍ଗରେ କିଛି ଫର୍ଣ୍ଣିଚର ବି ଦିଆହେଇଛି, ବେସିକ୍ ଫର୍ଣ୍ଣିଚର। ସେ ଫର୍ଣ୍ଣିଚର ପରେ କିଛି କିଛି ମସିନ୍ ଡିଷ୍ଟ୍ରିବ୍ୟୁସନ ବି ଆଜି କରାହେଇଛି। ପାଖାପାଖି 10ଟା ଭିଏସ୍ଏସ୍ କୁ ଡିଫରେଣ୍ଟ ଟାଇପ୍ ଅଫ୍ ମସିନ୍ ଦିଆହେଇଛି। ଖଲି ଦାନା ମସିନ୍ ବି ଦିଆହେଇଛି, ବିରି ଗ୍ରାଇଣ୍ଡିଂ ମସିନ୍ ଦିଆହେଇଛି, ସିଭିଂ ମସିନ୍ ଦିଆହେଇଛି। और ବି ଫର୍ଦର ଇନ୍ ଫ୍ୟୁଚର ଯଦି କିଛି ଆଲଟମେଣ୍ଟ ଆସିବେ, ମିଳିବେ କି ଅଣ୍ଡର ଗ୍ରୀନ୍ ଇଣ୍ଡିଆ ମିଶନରେ କି କିଛି ଅଲଗା ସ୍କିମ୍ରେ, ତ ଫର୍ଦର ବି କିଛି ଅଲଗା ଲାଇଭଲିହୁଡ୍ ରିଲେଟେଡ୍ ଆଇଟମ୍ସ କିମ୍ବା ମସିନ୍ସ କିମ୍ବା ଅଲଗା କିଛି କିଛି ଦିଆଯିବ।
ଏଇଟା ମୁଁ କହିବି, ଏଇଟା ଗୋଟେ ବଲାଙ୍ଗୀର ଡିଭିଜନ ତରଫରୁ ବହୁତ ଗୋଟେ ଅଭିନବ କାର୍ଯ୍ୟକ୍ରମ। ସବୁ ଜାଗାରେ ଏମିତି ହେଉନି। ଏଇଟା ଡିଏଫ୍ଓଙ୍କର ପର୍ସନାଲ ଏଫର୍ଟ ଯୋଗୁଁ ହିଁ ଏଇଟା ସମ୍ଭବ ହେଇପାରିଛି। କିଛି ୱାଚର ଏବଂ ଅନ୍ୟ କିଛି ଫଣ୍ଡ ସବୁ ସେ ଯୋଗାଡ଼ କରିକି ତା ଦେହରେ ବନ ସୁରକ୍ଷା ସମିତିର କେମିତି ରୋଜଗାର କ୍ଷମତା ବଢ଼ିପାରିବ, ସେ ଦିଗରେ ସେ ଚେଷ୍ଟା କରିଛନ୍ତି ଏବଂ ସେଥିପାଇଁ ବିଭିନ୍ନ ଉପକରଣ ଆଜି ଆପଣମାନଙ୍କ ସମ୍ମୁଖରେ ବଣ୍ଟନ କରାଗଲା। ତା ସହିତ ଭିଏସ୍ଏସ୍ ବିଲ୍ଡିଂଟି ମଧ୍ୟ ଇନାଗୁରେସନ୍ କରାଗଲା, ଯାହାକି ଏଇ ଯେଉଁ ଚାଉଳବାଞ୍ଜି ଏବଂ ଅନ୍ୟ ଭିଏସ୍ଏସ୍ର ଲୋକମାନଙ୍କ ପାଇଁ ବହୁତ କାମରେ ଲାଗିବ। ତେଣୁ ଏଇଟା ଗୋଟେ ବହୁତ ଭଲ ପ୍ରୟାସ ବଲାଙ୍ଗୀର ଡିଭିଜନ ତରଫରୁ ଏବଂ ହରିଶଙ୍କର ରେଞ୍ଜ ତରଫରୁ। ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ଏମିତି ପ୍ରୟାସ ବଲାଙ୍ଗୀର ଡିଭିଜନ ତରଫରୁ ଏବଂ ଅନ୍ୟ ଡିଭିଜନ ମାନଙ୍କ ତରଫରୁ ମଧ୍ୟ ଜାରି ରହିବ।
ସାର୍, ଏବେ ଆଗରୁ ବି ବହୁତ ଜିନିଷ ଦେଇଛନ୍, ଏବେ ଯେନ୍ ସାମାନ ବି ଦେଇଛନ୍, ବିଲ୍ଡିଂଟେ ବି ଦେଇଛନ୍, ବହୁତ ଜିନିଷ ତାଙ୍କର ମାନେ ଫରେଷ୍ଟ ଡିପାର୍ଟମେଣ୍ଟର ଲିଙ୍କ ଅଛେ ବୋଲିକରି ଆମକୁ ଦେଇଛନ୍। ସେଥିଲାଗି ବହୁତ ଖୁସି, ବହୁତ ଧନ୍ୟବାଦ ଫରେଷ୍ଟ ଅଫିସରମାନଙ୍କୁ। ଆଉ ଆଗାମୀ କାଲିକେ ଜଙ୍ଗଲ ବି ଭଲ କରି ଜଗମା, ଆଉ କୌଣସି ଲୋକ ମାନେ କ୍ଷତି ନାଇଁ କରିବେ, ସେ ପ୍ରକାର ଦେଖମା। ଜୀବଜନ୍ତୁ ପ୍ରତି ଧ୍ୟାନ ଦେଇକରି ତାମାନେ କେନ୍ତା ବଞ୍ଚିବେ, ତାଙ୍କର ପରିବାର କେନ୍ତା ଭଲ ରହିବେ, ସେ ସବୁ ଜିନିଷ ଲାଗି ନିଆଁ ଦାଉରୁ ବି ରକ୍ଷା କର୍ମା। ସେଥିଲାଗି ଆଗକେ ଆଉ ବହୁତ ଜିନିଷ କର୍ମା।